ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାର ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣ ଗଣେଶ ଚତୁର୍ଥୀରେ କରିପାରିବେ ବା ସେଇଦିନ ଏକା କରିପାରିବେ। ତ ସେଥିପାଇଁ ମୁଁ ଆଗରୁ ଜଣାଇ ଦେଉଛି, କାହିଁକିନା ଆପଣ ଯେଉଁମାନେ ବି କରିବାକୁ ଚାହୁଁଛନ୍ତି ସେମାନେ ଅତି ସହଜରେ କରିପାରିବେ। କେମିତି, ସେଇ ବିଷୟଟି ମୁଁ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ସେମାନେ ଆମଠୁ ଅତି ସହଜରେ ମଗାଇ ପାରିବେ। ଆଉ ଯେଉଁମାନେ ତାବିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ I ବଟନରେ ଗୋଟିଏ ଭିଡ଼ିଓ ଅଛି କିମ୍ବା ଡିସ୍କ୍ରିପସନ୍ରେ ଗୋଟିଏ ଭିଡ଼ିଓ ଅଛି କିମ୍ବା ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଭିଡ଼ିଓ ଅଛି। ସେଇ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ ତାବିଜର କେଉଁ କେଉଁ କାମ ଏବଂ କେମିତି ମଧ୍ୟ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଏହି ଉପାୟ କରିବାକୁ ଆପଣଙ୍କୁ ଗଣେଶ ଚତୁର୍ଥୀ ଦିନ ହିଁ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ କେଉଁ କେଉଁ ସାମଗ୍ରୀ ଦରକାର ହେବ ସେଇଟା ଆପଣଙ୍କୁ ମୁଁ ଜଣାଉଛି, ସେଇଟା ମନ ଧ୍ୟାନ ଦେଇକି ଶୁଣିବେ ଆଉ ସେଇ ଜିନିଷ ଏତିକି ସଂଗ୍ରହ କରିନେବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗଣେଶ ଯନ୍ତ୍ର, ତାପରେ ଦରକାର ହେବ ଆପଣଙ୍କୁ ଭୁଜପତ୍ର, ତାପରେ ଦରକାର ହେବ ଆପଣଙ୍କୁ ଗୋରଚନା, ତାପରେ ଦରକାର ହେବ ଆପଣଙ୍କୁ ଅତର, ତାପରେ ଦରକାର ହେବ ଆପଣଙ୍କୁ କସ୍ତୁରୀ, ତାପରେ ଦରକାର ହେବ ଆପଣଙ୍କୁ ସିନ୍ଦୁର, ତାପରେ ଦରକାର ହେବ ଆପଣଙ୍କୁ ଚମ୍ପା କଲମ। ଦେଖନ୍ତୁ, ଚମ୍ପା କଲମ ମାନେ କ'ଣ? ଦେଖନ୍ତୁ, ଆପଣ ଚମ୍ପା ଗଛକୁ ନିଶ୍ଚୟ ଜାଣିଥିବେ। ସେଥିରେ ଖଣ୍ଡିଏ କାଠ ଆଣିକି ସେଟାକୁ ପେନ୍ ଆକାରରେ କରିବେ, ମାନେ କଲମ ଆକାରରେ, ସେଟାକୁ ଚମ୍ପା କଲମ କୁହନ୍ତି। ତାପରେ ଆପଣଙ୍କୁ ଦରକାର ହେବ କଳା ମାଟି। ଦେଖନ୍ତୁ, ଏଇ କଳା ମାଟି ଆପଣ ଦୋକାନରେ ମଧ୍ୟ ପାଇଯିବେ ଆଉ କଳା ମାଟି ଯେଉଁଠି ପାଉଛନ୍ତି ସେଇଟା ମଧ୍ୟ ନେଇ ଆସିବେ। ତାପରେ ଆପଣଙ୍କୁ ଦରକାର ହେବ ଦୀପ, ତାପରେ ଦରକାର ହେବ ଆପଣଙ୍କୁ ରୁଦ୍ରାକ୍ଷ ମାଳା, ତାପରେ ଦରକାର ହେବ ଆପଣଙ୍କୁ ପଞ୍ଚୋପଚାର ପୂଜା। ଏତିକି ଆପଣ ସଂଗ୍ରହ କରିବେ। ଯେମିତି ମଧ୍ୟ ଏଇଟା ସବୁ ପୂଜା ସାମଗ୍ରୀ ଦୋକାନରେ ନିଶ୍ଚୟ ମିଳିଯିବ। ଆପଣ ଗୋଟିଏ ପେନ୍ ଏବଂ ଏଇଟା ପେପରରେ ଲେଖି ପକାଇବେ ଏତିକି ଜିନିଷ ଏବଂ ସେଇଟାକୁ ନେଇକି ଲିଷ୍ଟକୁ ଆପଣ ଦୋକାନରେ ଦେଇଦେବେ ଆଉ ଏତିକି ସବୁ ଆପଣ ସଂଗ୍ରହ କରିନେବେ, ଯାହାକି ପୂଜା ସାମଗ୍ରୀ ଦୋକାନରେ ଆଭେଲେବଲ୍ ଥାଏ। ତାପରେ ଜାଣିବା ତାହାରି ପ୍ରୟୋଗ ବିଧି। ଦେଖନ୍ତୁ, ଏଇଟାକୁ କେଉଁ ଦିନ କରିବେ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଏଇଟାକୁ ଆପଣ ଗଣେଶ ଚତୁର୍ଥୀ ଦିନ କରିପାରିବେ, ତାପରେ ପୁଷ୍ୟା ନକ୍ଷତ୍ରରେ କରିପାରିବେ, ଅମାବାସ୍ୟା ଦିନରେ ବି କରିପାରିବେ। କେମିତି କ'ଣ କରିବେ? ପ୍ରଥମେ ସ୍ନାନ କରିବେ, ତାପରେ ଧୂପ ଦୀପ ଜଳାଇ କଳା ମାଟିରେ ଗୋଟିଏ ଗଣେଶ ମୂର୍ତ୍ତି ତିଆରି କରିକି ତାହାକୁ ସ୍ଥାପନ କରିବେ। ତାପରେ ପଞ୍ଚୋପଚାର ପୂଜା କରିବେ, ବୁଝିପାରିଲେ? ତାପରେ ଆପଣ ଭୁଜପତ୍ର ଉପରେ ଗୋରଚନା, ସିନ୍ଦୁର, ଅତର ଆଉ କସ୍ତୁରୀ ମିଶାଇ ସେଇ କାଳି ଦ୍ୱାରା ଚମ୍ପାକାଠି କଲମରେ ଏହି ମନ୍ତ୍ରଟିକୁ ବା ଏହି ମନ୍ତ୍ର ଉପରେ ଲେଖିଦେବେ, ଯେଉଁଠିକି ଭୁଜପତ୍ରରେ ଲେଖି ସାରିଲା ପରେ ସେଇ ଭୁଜପତ୍ରକୁ ଆପଣ ଗଣେଶଙ୍କ ତାହାରି ପେଟରେ ରଖିଦେବେ। ତାପରେ ଆପଣ ରୁଦ୍ରାକ୍ଷ ମାଳା ନେବେ। ତାପରେ ଏଇ ମନ୍ତ୍ରକୁ ଆଉ ଥରେ 108 ଥର ଅଭିମନ୍ତ୍ରିତ କରିବେ ବା ସେଇ ମୂର୍ତ୍ତିକୁ ଅଭିମନ୍ତ୍ରିତ କରିବେ। ତାପରେ ଆପଣ କ'ଣ କରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ପୁଣି ସେଇ ଭୁଜପତ୍ରକୁ ନେଇ ଆସିବେ। ପୁଣି ସେଥିରେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତାହାରି ନାମ ସେଥିରେ ଲେଖିବେ ଏବଂ ମନେ ମନେ ତାକୁ